ଯୌତୁକ ଲୋଭ କରିଦେଲା ଅମଣିଷ, ସ୍ୱାମୀ ପାଲଟିଗଲା ରାକ୍ଷସ। ତଣ୍ଟି ଚିପି ଗର୍ଭବତୀ ସ୍ତ୍ରୀର ଜୀବନ ନେଲା। ସରିଗଲା ଆଉ ଜଣେ ନବବଧୂର କାହାଣୀ। ବାହୁନି ବାହୁନି କାନ୍ଦୁଛି ବାପା, ଖୋଜୁଛି ନିଜ ଗେଲବସର ଝିଅକୁ। କେତେ ଯତନରେ ବଡ଼ କରିଥିଲେ। ଝିଅ ଦେହରେ ଖଣ୍ଡିଆ ଟିକେ ହୋଇଗଲେ ଦୁନିଆଟା ଓଲଟ ପାଲଟ ହୋଇଯାଉଥିଲା। କିନ୍ତୁ ଆଜି ସେଇ ଝିଅ ଆଉ ଦୁନିଆରେ ନାହିଁ। କାହାକୁ ବାପା କି ମା ବୋଲି ଡାକିବ? ଝିଅକୁ ବଧୂ ବେଶରେ ସଜାଇ ଶାଶୁଘର ପଠାଇଥିଲା। ଆଜି ତାର ମର ଶରୀର ଆଗରେ ଠିଆ ହୋଇଛି। ସତରେ ସମୟ କେତେ ନିଷ୍ଠୁର। ଅସହାୟ ହୋଇପଡ଼ିଛି ଏ ବାପାଟି ଆଜି ସେହି ସମୟ ଆଗରେ। କେତେ ଖୁସିରେ ଲକ୍ଷ ଲକ୍ଷ ଖର୍ଚ୍ଚ କରି ଝିଅକୁ ବାହା କରିଥିଲେ। ଅଗ୍ନିକୁ ସାକ୍ଷୀ ରଖି ସାତ ଜନ୍ମର ସାଥୀ ହୋଇ ରହିବାକୁ ଜ୍ୱାଇଁ ହାତରେ ଟେକି ଦେଇଥିଲେ ବାପା। କିନ୍ତୁ ଯୌତୁକ ଲୋଭରେ ସେହି ଜ୍ୱାଇଁ ଆଜି ଜୀବନ ନେଇଯାଇଛି ଝିଅର। ଏହି ଅଭିଯୋଗ କରୁଛନ୍ତି ପରିବାର ଲୋକ।
ମୋତେ ଜୋଇଁ ଫୋନ୍ କରି କହିଲେ ରାତି 9ଟା ବେଳକୁ, ବାବୁରେ ତୁ ମେଡ଼ିକାଲ ଯା। ମୁଁ ରାତି 9:30 ବେଳକୁ ମେଡ଼ିକାଲ ଆସିକି ପହଞ୍ଚିଲା ବେଳକୁ ଝିଅକୁ ସେ ରଖିଦେଇ ସାରିଥିଲେ। ତାପରେ ସବୁ ଦେଖିଲି, ମୁଁ ଯାହା ଜାଣିଲି ଏଇଟା ବଧୂ ହତ୍ୟା କରିଛନ୍ତି ସେମାନେ, ବଧୂ ହତ୍ୟା କରିଛନ୍ତି। ବଧୂ ହତ୍ୟା ବାବଦରେ ମା ଛୁଆ ଦୁଇ ଜଣ ଯାକ ମରିଯାଇଛନ୍। ଆଉ ତାଙ୍କୁ କିଛି ଦରକାର ନାହିଁ, ମୋର ଝିଅ ମୋର ନ୍ୟାୟ ପାଉ ଆଉ ଦୋଷୀକୁ ଦଣ୍ଡ ଦିଆଯାଉ।
ଲିଙ୍କନ ପାଣିଗ୍ରାହୀ ବୋଲି ଗୋଟେ ପିଲାଟେ, ତା ଘର ହେଲା ଜାଲୁଏ, ବୌଦ୍ଧ ଡିଷ୍ଟ୍ରିକ୍ଟ, ତାର PS ହେଲା ବାଉଁଶୁଣୀ। ମୁଁ ତାକୁ ଝିଅ ଗୋଟେ ଦେଇଥିଲି। ସେ ବାହା ହେବା ପୂର୍ବରୁ ମୋତେ ମାଗିଥିଲା 5 ଲକ୍ଷ ଟଙ୍କା। 5 ଲକ୍ଷ ଟଙ୍କା ଯେତେବେଳେ ମାଗିଲା, ମୁଁ ତା କଥାରେ ରାଜି ବି ହେଲି। ହେଲେ ବିହା ରଖିଲି 20/4/2025 ବାହାଘର। 21/4/2025 ସାର୍ ମୁଁ ତାକୁ ମୋର ଫୋନ୍ପେରୁ ଲକ୍ଷେ ଟଙ୍କା ଫୋନ୍ପେ କଲି। 23 ତାରିଖ ଦିନ ପୁଣି କ୍ୟାସ୍ 2 ଲକ୍ଷ କ୍ୟାସ୍ ଦେଇକି ତା ଘରେ ମୁଁ ଗଲି। ମା ପୁଅ ଦୁଇ ଲୋକ ଥିଲେ। ଆଉ 2 ଲକ୍ଷ ଯେଉଁ ବାକି ରହିଲା ମୁଁ ସେଟା ଆଉ ଦେଇପାରିଲିନି। ତା ବଦଳରେ ଯାହା ଜାନି ଯୌତୁକ ମାଗିଥିଲା ସେଟା ବି ଦେଲି। ଟିଭି, ଫ୍ରିଜ୍, ମାନେ ଗଡ଼ରେଜ ଫଜରେଜ, ପଲଙ୍କ ଫଲଙ୍କ ନେଇକରି ଓକେ ହିସାବରେ ଦେଖି ଦେଖି ତାହାକୁ ପଟାଲି। ବାହାର 4 ଦିନ ପରେ, 3ରୁ 4 ଦିନ ପରେ ଝିଅକୁ ସେ ବାଡ଼େଇଛି। ହେଲେ ଝିଅ ମୋତେ କିଛି କହିନି। ମୁଁ ପଚାରୁଛି, ବାପା ଠିକ୍ସେ ଅଛ? ହଁ ବାପା ଠିକ୍ସେ ଅଛି, ଝିଅ କହୁଥିଲା। ଏମିତି ଯେତେବେଳେ ଟର୍ଚର୍ କରି ଚାଲିଛି, 2 ମାସ ପରେ ଝିଅ ସବୁଦିନ ଯେ ମାଡ଼ ଖାଇଛି, ଲାଷ୍ଟ କହିଲା ଯେ ବାପା ନାଇଁ, ସେ ମୋତେ ପିଟାପୁଟି କରୁଛନ୍ତି। କେବରୁ ନାଇଁ, 3-4 ଦିନ ପରେ, ବାହା 3-4 ଦିନ ପରେ ଆରମ୍ଭ କଲେଣି। ତାପରେ ମୋତେ 7 ବଜେ ଫୋନ୍ କଲା, ତୁମ ଝିଅର ସେନ୍ସ ଉଡ଼ିଯାଇଛି, ମୁଁ ସୋନପୁର ହସ୍ପିଟାଲ ରଖିଛି। ମୁଁ ତାକୁ ବୋଲେ ମୁଁ ଭଦ୍ରକ ଆଇଛି ବାପା, ଆଉ ତୁମେ ଇମିଡ଼ିଏଟ୍ ବୁର୍ଲା ନେଇକି ପଳ, ମୁଁ ଭଦ୍ରକରୁ ଡାଇରେକ୍ଟ ବୁର୍ଲା ଯାଉଛି। ଏଇଠିକି 2ଟା ହେଲା ପହଞ୍ଚିଲି ସୋନପୁର ହସ୍ପିଟାଲକୁ। ସୋନପୁର ହସ୍ପିଟାଲ ଆସିଲା ବେଳକେ ସୋନପୁର ହସ୍ପିଟାଲ ଆଉ କେହି ନାହିଁ, ତାଙ୍କର କେହି ନାହିଁ। ମୋର ଲୋକ 4-5 ଜଣ ଅଛନ୍ତି ହେଲା ସେଇଠି, ତାଙ୍କର କେହି ନାହିଁ। ମୁଁ ଡେଡ଼୍ ବଡ଼ି ବି ଦେଖିପାରିଲିନି, ଡେଡ଼୍ ବଡ଼ିକୁ ଘର ଭିତରେ ପୁରାଇ ଦେଇଥିଲେ।
ବୌଦ୍ଧ ଜିଲ୍ଲା ବ୍ରାହ୍ମଣୀ ଗାଁର ଦାମୋଦର ମିଶ୍ର ତାଙ୍କ ଝିଅ ରୁନୁ ମିଶ୍ରଙ୍କୁ ବାଉଁଶୁଣୀ ଥାନା ଜାଲୋଇ ଗାଁର ଲିଙ୍କନ ପାଣିଗ୍ରାହୀଙ୍କ ସହିତ 2025 ମାର୍ଚ୍ଚ ମାସରେ ବିବାହ କରାଇଥିଲେ। ବିବାହକୁ ବର୍ଷେ ପୂରିଥାନ୍ତା ଆଉ ରୁନୁ 7 ମାସର ଗର୍ଭବତୀ ଥିଲେ। ବାପା ଦାମୋଦର ଅଭିଯୋଗ କରିଛନ୍ତି, ବିବାହ ସମୟରେ 5 ଲକ୍ଷ ଟଙ୍କା ଯୌତୁକ ମାଗିଥିଲେ ରୁନୁଙ୍କ ଶାଶୁଘର ଲୋକ। ସେ ବିବାହ ପରେ ଫୋନ୍ ପେରେ ଲକ୍ଷେ ଟଙ୍କା ଓ ପରେ 2 ଲକ୍ଷ ଟଙ୍କା ଦେଇଥିଲେ। ବାକି ଆଉ 2 ଲକ୍ଷ ଟଙ୍କା ଦେଇପାରିନଥିଲେ ଦାମୋଦର, ଯାହାକୁ ନେଇ ରୁନୁଙ୍କୁ ତାଙ୍କ ସ୍ୱାମୀ ଓ ଶାଶୁଘର ଲୋକ ନିର୍ଯାତନା ଦେଉଥିଲେ। ଦାମୋଦର ଆହୁରି କହିଛନ୍ତି ଯେ ଘଟଣା ଦିନ ଲିଙ୍କନ ତାଙ୍କୁ ଫୋନ୍ କରି କହିଥିଲେ କି ଝିଅର ଚେତା ପଳେଇଛି, ତାଙ୍କୁ ସୋନପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଝିଅକୁ ବୁର୍ଲା ମେଡିକାଲ ନେଇଯିବା ପାଇଁ ଦାମୋଦର କହିଥିଲେ, କାରଣ ସେ ସମୟରେ ସେ ଭଦ୍ରକରେ ଥିଲେ। ଭଦ୍ରକରୁ ସିଧା ବୁର୍ଲା ମେଡିକାଲରେ ପହଞ୍ଚିବେ। କିନ୍ତୁ ପରେ ଆଉ କଲ୍ ରିସିଭ୍ କଲେନି ଲିଙ୍କନ। କିଛି ସମୟ ପରେ ଲିଙ୍କନ ନିଜେ ଫୋନ୍ କରି ଝିଅର ମୃତ୍ୟୁ ହୋଇଥିବା ସୂଚନା ଦେଇଥିଲେ।
ଦେଖନ୍ତୁ, ଏ ବାବଦରେ ଆଜି ଆମର ସୋନପୁର ଟାଉନ ଥାନାରେ ଗୋଟେ ଆଲିଗେସନ୍ କରିଛନ୍ତି। ସେ ଯେଉଁ ଝିଅ ଅଛନ୍ତି, ତାଙ୍କର ବାପା ଦାମୋଦର ମିଶ୍ର ଅଛନ୍ତି, ସେ ବ୍ରାହ୍ମଣୀ ଅଛନ୍ତି ବୌଦ୍ଧ ଜିଲ୍ଲାର। ଆଉ ସେ ଗୋଟେ ଅଭିଯୋଗ କରିଛନ୍ତି ଯେ ତାଙ୍କ ଝିଅକୁ ତାଙ୍କର ଜ୍ୱଇଁ ଆଉ ତାଙ୍କର ମାନେ ଝିଅଙ୍କର ଶାଶୁଙ୍କ ସହଯୋଗରେ ସେମାନେ କ'ଣ ବହୁତ ମାରପିଟ କରିଛନ୍ତି। ମାରପିଟ କରିକି ତାକୁ ନେଇକି ଗୋଟେ ପ୍ରିଟେଣ୍ଡରେ ଆମର ଯେଉଁ ସୋନପୁର ହସ୍ପିଟାଲ ଅଛି ସେଥିରେ ଆଡ଼ମିଟ୍ କରିଥିଲେ, ବଟ୍ ଡକ୍ଟର ଡିକ୍ଲାର ଡେଡ୍। ଆଉ ତାପରେ ଏଇ ମାନେ ପ୍ରାରମ୍ଭିକ ଅଭିଯୋଗ ଆଧାରରେ ଆମର ପୋଲିସ ଯାଇ ଡେଡ୍ ବଡି ଦେଖିଛନ୍ତି, ଇନକ୍ୱେଷ୍ଟ କଣ୍ଡକ୍ଟ କରାଯାଉଛି ଏବଂ ସେଥିରୁ ପାରିପାର୍ଶ୍ୱିକ ଯେଉଁ ମାନେ ଏଭିଡେନ୍ସ ଆସୁଛି ଯେ ତାଙ୍କ ବଡ଼ିରେ ଇଞ୍ଜୁରି ଅଛି, ଡିସିଜ୍ ଯେଉଁ ଅଛନ୍ତି।
ତାଙ୍କର ଏଇ ଯେଉଁ ପ୍ରାୟ ବର୍ଷେ ତଳେ ତାଙ୍କର ମ୍ୟାରେଜ୍ ହେଇଥିଲା ଏବଂ ସେ ପ୍ରେଗନେଣ୍ଟ ଅଛନ୍ତି ବୋଲି ବି ଯାହା ଜଣାପଡ଼ୁଛି। ପୋଷ୍ଟମର୍ଟମ୍ ରିପୋର୍ଟ ଆସିଲା ପରେ ଡିଟେଲ୍ ଜଣାପଡ଼ିବ। ଆଉ ଏଥିରେ ମୁଖ୍ୟତଃ ଗୋଟେ ଆମର ହତ୍ୟା ମୋକଦ୍ଦମା କରାଯାଇଛି ଏବଂ ସେଥିରେ ଡାଉରି ଡିମାଣ୍ଡ ବି ଅଛି। ଏଇ ମଧ୍ୟରେ କେସ୍ ରେଜିଷ୍ଟ୍ରେସନ କରାଇକି ତଦନ୍ତ ଚାଲିଛି। ଆଉ ଯିଏ ହଜବେଣ୍ଡ, ଯାହାକୁ ସେମାନେ ଆକ୍ୟୁଜ୍ କରୁଛନ୍ତି, ତାଙ୍କୁ ବର୍ତ୍ତମାନ ଡିଟେନ୍ ରଖି ପଚରାଉଚରା ଚାଲିଛି।
ଝିଅକୁ ଯୌତୁକ ପାଇଁ ହତ୍ୟା କରାଯାଇଥିବା ନେଇ ଦାମୋଦର ମିଶ୍ର ସୋନପୁର ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ସୋନପୁର ପୋଲିସ ଲିଙ୍କନ ପାଣିଗ୍ରାହୀ ଓ ତାଙ୍କ ମାଆକୁ ଥାନାରେ ଅଟକ ରଖି ପଚରାଉଚରା କରୁଛି। ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ସ୍ଥାନୀୟ ଲୋକେ। ସୁବର୍ଣ୍ଣପୁରରୁ ଶେଷଦେବ ବାରିକଙ୍କ ସହ କଣ୍ଟାମାଳରୁ ଭାର୍ଜନ କୁମାର ପ୍ରଧାନଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।